ତ ହାଏ ପିଲାମାନେ, ଇଏ କୋଶ୍ଚିନ୍ ଦେଖିଲେ ଆମକୁ ଲାଗୁଛି ଡର, କିନ୍ତୁ ଗୋଟେ ସେକେଣ୍ଡରେ ଆମେ କରିବା ଦୂର। ତ ଚାଲ ପିଲାମାନେ, ଏ ସିମ୍ପ୍ଲିଫିକେସନ କୋଶ୍ଚିନ୍କୁ ଆମେ କେମିତି ଟ୍ରିକ୍ ପକେଇକି ଗୋଟେ ସେକେଣ୍ଡରେ ଏହାର ଉତ୍ତର ବାହାର କରିବା। ତ ଚାଲ ପିଲାମାନେ ଦେଖିବା। ଦେଖ ପିଲାମାନେ, ତିନୋଟି କୋଶ୍ଚିନ୍ ନେଇଛେ ସିମ୍ପ୍ଲିଫିକେସନର। ଏ ତିନୋଟି କୋଶ୍ଚିନ୍ କେମିତି ସଲ୍ଭ ହବ ଟ୍ରିକ୍ ମାଧ୍ୟମରେ ଆମେ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା root 5 minus root 3 divided by root 5 plus root 3। ଆକୁ କେମିତି ଟ୍ରିକ୍ ମାଧ୍ୟମରେ କରିବା? ତ ପିଲାମାନେ କ'ଣ କରିବ ନା ଫାର୍ଷ୍ଟ ଷ୍ଟେପ୍, ଏ ଯୋଉ ନମ୍ବର ଲେଖା ହେଇଛି ରୁଟ୍ ଓଭର ତଳେ, ଏଠି 5, ଏଠି 3, ଏ ଦୁଇଟାକୁ ପିଲାମାନେ ଫାର୍ଷ୍ଟ ଆଡ୍ କରିବ। 5 3 ଆଡ୍ କଲେ 8, ଯେତିକି ଆସିଲା ତାର ଅଧା କରିବ। ତ 8ର ଅଧା ପିଲାମାନେ କେତେ? 4। ତାପରେ କ'ଣ କରିବ? ଉପର ପାର୍ଟକୁ ଦେଖିବ, ଏଠି ମାଇନସ୍ ଅଛି, ତ ଏଠି ମାଇନସ୍ ଦବ। ତାପରେ କ'ଣ କରିବ? ଏ ରୁଟ୍ ଓଭର ତଳେ ଯୋଉ ସଂଖ୍ୟା ଅଛି, ଏ ରୁଟ୍ ଓଭର ତଳେ ଯୋଉ ସଂଖ୍ୟା ଅଛି, ସେ ଦିଟା ସଂଖ୍ୟାକୁ ଗୁଣନ କରିବ। ତ 5ରେ ପିଲାମାନେ 3 କି ଗୁଣିଲେ 15, ଏ 15 ଉପରେ ରୁଟ୍ ଓଭର ଦବ। ତ ପିଲାମାନେ 4 ମାଇନସ୍ ରୁଟ୍ 15 ହେଉଛି ଏହାର ଉତ୍ତର। ସେହିପରି ପିଲାମାନେ ଦ୍ୱିତୀୟ କ୍ୱେଶ୍ଚିନ୍ କି ଯିବା। ଦେଖ, root 7 minus root 5 divided by root 7 plus root 5। ତ କ'ଣ କରିବ ନା ଏ ରୁଟ୍ ଓଭର ତଳେ ଯୋଉ ଦୁଇଟି ସଂଖ୍ୟା ଦେଇଛି ସେ ସଂଖ୍ୟା ଦ୍ୱୟକୁ ଆଡ୍ କରିବ। ତ 7ରେ 5କୁ ଆଡ୍ କଲେ ପିଲାମାନେ 12, ତାର ଅଧା ନବ। ତ 12 ଅଧା ପିଲାମାନେ 6। ଉପର ପାର୍ଟକୁ ଦେଖିବ, ଏଠି ମାଇନସ୍ ଅଛି, ତ ମାଇନସ୍ ଦବ। ତାପରେ କ'ଣ କରିବ? ଏ ଦୁଇଟା ସଂଖ୍ୟା ଦ୍ୱୟକୁ ଗୁଣନ କରିବ। ତ 7ରେ 5 ଗୁଣିଲେ 35, ତ 35 ଉପରେ ରୁଟ୍ ଓଭର ଦବ। ତ ପିଲାମାନେ ଇଏ ହେଉଛି ତାର ଉତ୍ତର। ଦେନ୍ ଥାର୍ଡ କ୍ୱେଶ୍ଚିନ୍ର ଉତ୍ତର କେତେ ହବ ପିଲାମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର ଜଣେଇବ।